ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଯାଇଥିଲୁ ମାର୍କେଟ। ମାର୍କେଟରୁ ଆଣିଲୁ କିଛି ଜିନିଷ। କ'ଣ ପାଇଁ ନା ଆମ ରୁମ୍କୁ ଆସିବାର ଥିଲା କିଛି ଜଣଙ୍କର। ତ ସେମାନେ ତ କେତେବେଳେ ଆସିବେ, ତାଙ୍କୁ ଅପେକ୍ଷା କରି କରି ମୁଁ ଚାଲିଲି ରୋଷେଇ କରିବା ପାଇଁ। ତ ରୋଷେଇରେ ଆଜି ଥିଲା ମେନୁ ଛତୁ ଚିଲି ଆଉ ପନିର ତରକାରୀ ଆଉ ଡାଲି ଆଉ କ'ଣ ଏମିତି ଆଉ କାକୁଡ଼ି ଫାକୁଡ଼ି ସାଲାଡ଼। ତ ମୁଁ ଚାଲିଲି ରୋଷେଇ କରିବା ପାଇଁ। ତ ରୋଷେଇ କରିବା ଭିତରେ ତ ସେମାନେ ଆସି ପହଞ୍ଚି ଯାଇଥିଲେ। ତ ଚାଲନ୍ତୁ ତାଙ୍କୁ ସାକ୍ଷାତ କରିବା। ତ ସେଇମାନେ ହେଉଛନ୍ତି ଏଇ, ତ ଏମାନେ ହେଉଛନ୍ତି ମୋର ଏଇଥ୍ କ୍ଲାସ୍ର ସବୁ ପିଲା। ତ ସେମାନେ ଆସିଥିଲେ ମୋତେ ଦେଖା କରିବାକୁ, ଯେହେତୁ ସଣ୍ଡେ ଥିଲା, ଛୁଟି ଥିଲା। ତ ମୁଁ ଏଠି ତାଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଉ ମଞ୍ଚୁରିଆନ୍ ତିଆରି କରିଥିଲି। ତ ତାଙ୍କୁ ନେଇକି ଗଲି। ତ ସେ ଏଠି ସେମାନେ ସବୁ ଚିୟର୍ସ କରିଛନ୍ତି। ତାପରେ ମୁଁ ତାଙ୍କୁ ପଚାରିଲି କେମିତି ହେଇଛି, ସେ କହିଲେ ଟେଷ୍ଟି। ତାପରେ ସେମାନେ ବସିକି ସବୁ କ'ଣ ସବୁ ହରର ଷ୍ଟୋରି ବଗେରା ଦେଖୁଥିଲେ ଲ୍ୟାପଟପ୍ରେ। ଆଉ ବାରମ୍ବାର ଡାକିବା ସତ୍ତ୍ୱେ ବି ଭୋକ ନାହିଁ, ଭୋକ ନାହିଁ ବୋଲି କହୁଥିଲେ। ଆଉ ମୋତେ ଦେଖି ତ ଏମିତି ଲାଜ କରୁଥିଲେ ଯେମିତି ମୁଁ ତାଙ୍କ ଦେଢ଼ଶୁର। ଆଉ ସବୁବେଳେ ଇଭିନ୍ କ୍ଲାସ୍ରେ ବି ଆଉ ସବୁବେଳେ ମୋତେ ଦେଖିଲେ ଏମିତି ହିଁ ଲାଜ କରନ୍ତି ଆଉ ବହୁତ ସାଏ। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ସେମାନେ ଖାଇବାକୁ ବସିଲେ। ଆଉ ସେମାନେ ଆଠ ଜଣ, ବଟ୍ ଖାଇବା ଖାଇଛନ୍ତି ତିନି ଜଣଙ୍କର। ଏତେ ଧୀରେ ଧୀରେ, ଏତେ ଅଳ୍ପ ଅଳ୍ପ ଖାଉଛନ୍ତି। ତାଙ୍କ ଶରୀର ଦେଖି ଆପଣମାନେ ଜାଣିପାରୁଥିବେ ଯେ ସେ କେତେ କେତେ ଖାଉଥିବେ। ତ ଯାହା ହଉ, ଯାହା ବି ଦିନ ସାରା ଏନ୍ଜୟ କରି ସେମାନେ ଫାଇନାଲି ଘରକୁ ପଳେଇଲେ। ତ ସେମାନଙ୍କୁ ମୁଁ ବାଲକୋନିରେ ଛିଡ଼ା ହେଇ ଟାଟା କରୁଥିଲି ଆଉ ସେମାନେ ବି ଏଠି ଟାଟା କରିଦେଲେ। ତ ଏଇଠି ମୋର ୱାଇଣ୍ଡ ଅପ୍।